ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପରି ଅଲମୋଡ଼ା ସୀମାରେ 200 ଫୁଟ ତଳକୁ ଯାତ୍ରୀବାହୀ ବସ୍ ଖସି 10 ଜଣଙ୍କ, 10ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଗରାଖାଲରୁ ଏକ ବସ୍ ରାମନଗରରୁ ଯାଉଥିଲା ଏବଂ ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ତେବେ ସଲ୍ଟ କୁପି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଦେଖୁ ଦେଖୁ ଖାଇକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ କିଛି ଯାତ୍ରୀ ବସ୍ରୁ ବାହାରକୁ ଡେଇଁ ପଡ଼ି ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଡିଆର୍ଏଫ୍ର 3 ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 200 ଫୁଟ ତଳକୁ ବସ୍ ଖସିଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। ଅପଡେଟ୍ କ'ଣ ଆସୁଛି ଆଶୁତୋଷ?
ଦେଖନ୍ତୁ, ଯୋଉ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି ଅଲମୋରା, ଯେତେବେଳେ ଗରୱାଲରୁ କୁମାୟୁଁ ରିଜନକୁ ଯାଉଥିଲା ଏଇ ବସ୍ଟି, ରାମନଗର ଆଖପାଖରେ 200 ଫୁଟ ପାହାଡ ନିଜର ରାସ୍ତାରୁ ତଳକୁ ଖାଇରେ ବସ୍ଟି ଖସି ପଡିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ ଆଉ ପ୍ରାୟ 15ରୁ ଉର୍ଦ୍ଧ୍ୱ ସେମାନଙ୍କୁ ଆଖପାଖରେ ଯୋଉ ହସ୍ପିଟାଲ ଅଛି ସେଠାରେ ଭର୍ତ୍ତି କରାଯାଇଛି। ଏବଂ ଯଦି ଦୀପ୍ତି, ଯେମିତି ଆପଣ ପଚାରିଲେ ରେସ୍କ୍ୟୁ ଏବଂ ରିଲିଫ ଅପରେସନ କଥା, ରେସ୍କ୍ୟୁ ଅପରେସନ ନିଶ୍ଚିତ ଭାବରେ ଜାରି ରହିଛି ଏବଂ ହେଲିକପ୍ଟର ସର୍ଭିସର ନିଆଯାଉଛି ହେଲ୍ପ ଏବଂ ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଫିସିଆଲ୍ସ ମାନେ ହୁଅନ୍ତୁ ବା ଉତ୍ତରାଖଣ୍ଡ ଅଲମୋରା ପୋଲିସ ହୁଅନ୍ତୁ, ସେମାନେ ସେଠି ପହଞ୍ଚିଛନ୍ତି ଏବଂ ହେଲିକପ୍ଟର ସହାୟତାରେ ଯୋଉ ଆହତ ସେମାନଙ୍କୁ ନିଆଯାଉଛି ପାଖ ହସ୍ପିଟାଲ। ଯେମିତି ମୁଁ ଆପଣଙ୍କୁ କହିଲି, ଗରୱାଲ ରିଜନରୁ କୁମାୟୁଁ ରିଜନକୁ ଯାଇଥିଲା ଏବଂ ମାର୍ଚୁଲା ପାଖରେ ଏଇଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆଲୋକ କୁମାର ପାଣ୍ଡେଙ୍କର କହିବା ଅନୁସାରେ ରେସ୍କ୍ୟୁ ଅପରେସନ ବହୁତ ଜଲ୍ଦି ସରିବ। ଏଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ କନଫର୍ମ କରାଯାଇଛି ଏବଂ ମେଡିକାଲ ଅଫିସର୍ସ ମାନେ, ମେଡିକାଲ ଭ୍ୟାନ, ଆମ୍ବୁଲାନ୍ସ ଏବଂ ପାହାଡିଆ ଅଞ୍ଚଳ ହେଇଥିବାରୁ ଦୁର୍ଗମ ଅଲମୋରାରୁ ଏବଂ ରାମନଗରରୁ ନିଶ୍ଚିତ ଭାବରେ ମାର୍ଚୁଲା ପହଞ୍ଚୁଛନ୍ତି। କିଛିଟା ହେଲିକପ୍ଟରରେ ସହାୟତା ନିଆଯାଇ କିଛିଟା ଅଫିସିଆଲ୍ସ ମାନଙ୍କୁ ସେଥିରେ ନିୟୋଜିତ କରାଯାଇଛି, ଯୋଉମାନେ କି ଆହତଙ୍କୁ ନେଇ ଆଖପାଖର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଯୋଉ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ମାର୍ଚୁଲାରେ ଏଇ ଜାଗାରେ 10 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଦୁଃଖଦ ମୃତ୍ୟୁ ଘଟିଛି ଏବଂ ହୁଏତ ଆଶଙ୍କା କରାଯାଉଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆଲୋକ କୁମାର ପାଣ୍ଡେଙ୍କର କହିବା କଥା, ମୃତ୍ୟୁ ସଂଖ୍ୟା ବଢିପାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ରିଲିଫ କାମ ପାଇଁ ସହାୟତା ଯୋଗାଇ ଦେବା ପାଇଁ ଚିଫ ମିନିଷ୍ଟର ପୁଷ୍କର ସିଂ ଧାମୀଙ୍କର କଡ଼ା ନିର୍ଦ୍ଦେଶ ରହିଛି। ସେଇ ଅନୁସାରେ ଦମକଳ ହଉ, ଉତ୍ତରାଖଣ୍ଡ ପୋଲିସ ହଉ, ଉତ୍ତରାଖଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଲୋକମାନେ ହୁଅନ୍ତୁ, ଉତ୍ତରାଖଣ୍ଡ ପୋଲିସ, ଆଲମୋରା ପୋଲିସ, ରାମନଗର ପୋଲିସ, ଏମାନେ ସମସ୍ତେ ସେଠାରେ ପହଞ୍ଚିଛନ୍ତି। କିନ୍ତୁ କେତେ ଆଉ ମୃତ ଦେହ ବାହାରିବ ସେଟାର କେହି କଳ୍ପନା କରିପାରୁନାହାନ୍ତି। ଭଗବାନ କରନ୍ତୁ ଆଉ ମୃତ୍ୟୁ ସଂଖ୍ୟା ନ ବଢୁ। କିନ୍ତୁ ହେଲିକପ୍ଟର ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଯେ ହେଲିକପ୍ଟରର ସହାୟତା ନେଇ ଯଦି ଦରକାର ପଡୁଛି, ପାଖରେ ଯୋଉ ଆର୍ମି ଷ୍ଟେସନ ଅଛି ସେମାନଙ୍କର ମଧ୍ୟ ହେଲ୍ପ ନେଇ ଯେକୌଣସି ଆହତ ଲୋକ ଅଛନ୍ତି ବା ଯୋଉମାନେ ଜୀବିତ ଅଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଚେଷ୍ଟା ଚାଲିଛି, ପ୍ରୟାସ ଜାରି ରହିଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏଇ ଯୋଉ ମର୍ମନ୍ତୁଦ ଘଟଣା ଘଟିଛି, ଏଥିରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ଘଟିଛି। ବସଟି ଖାଇରେ 200 ଫୁଟ ତଳ ଖାଇକୁ ଗଡିଯିବା ଫଳରେ ଡ୍ରାଇଭର ତାଙ୍କର ବାଲାନ୍ସ ହରେଇ ବସିଥିଲେ, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତେ ପ୍ରାୟ ତୀର୍ଥଯାତ୍ରୀ ଏବଂ ଟୁରିଷ୍ଟ ଥିଲେ ବୋଲି କୁହାଯାଉଛି। ପରିଚୟ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଜଣାପଡୁନି। କିନ୍ତୁ ଯୋଉ ଉତ୍ତରାଖଣ୍ଡ ପୋଲିସ ତରଫରୁ ହଉ, ଉତ୍ତରାଖଣ୍ଡ ହେଲିକପ୍ଟର ସର୍ଭିସ ହଉ, ସମସ୍ତ ପ୍ରକାରର ଜାରି ରହିଛି ଏଫର୍ଟସ, କେମିତି ଆଉ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ ଏବଂ ଆହତ ମାନଙ୍କୁ ତୁରନ୍ତ ପାଖ ଆଖ ହସ୍ପିଟାଲକୁ ହେଲିକପ୍ଟରରେ ହଉ ବା ଆଖପାଖରେ ଗାଡିରେ ହଉ, ଆମ୍ବୁଲାନ୍ସରେ ହଉ, ତାଙ୍କୁ ନିଆଯିବ। ବର୍ତ୍ତମାନ ପ୍ରାଥମିକତା ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିର୍ଦ୍ଦେଶ ଅନୁସାରେ ଏଟା ରହିଛି, ଆହତ ମାନଙ୍କୁ ତୁରନ୍ତ
ବିଲକୁଲ, ଆହତମାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।